ପ୍ରକୃତି ପ୍ରେମରେ ଯୁବକ ପ୍ରକୃତି ପ୍ରେମରେ ପଡ଼ି ଛାତ ଉପରେ କରିଛନ୍ତି ଚାଷ। ଛାତ ଉପରେ ଲଗାଇଛନ୍ତି ଭଳିକି ଭଳି ଫଳ। କିପରି ସୁନ୍ଦର ଭାବରେ ଫଳିଛି ଭଳିକି ଭଳି ଫଳ। ଏହି ଫଳକୁ ତୋଳିବାକୁ ଇଚ୍ଛା ହେଉନାହିଁ। ଫଳିଛି ସୁସ୍ୱାଦୁ ସୁନ୍ଦର ଫଳ। ଆମ୍ବଠାରୁ ଆରମ୍ଭ କରି ପିଜୁଳି, ଲେମ୍ବୁ, କୋଳି, ଷ୍ଟ୍ରବେରୀ ଆଦି ସୁସ୍ୱାଦୁ ଫଳ ସହ ବହୁ ପ୍ରକାରର ପରିବା। ଏଭଳି ନିଜ ଘର ଛାତ ଉପରେ ଗଛ ଲଗାଇ ନିଜ ଘର ଛାତକୁ ସୌନ୍ଦର୍ଯ୍ୟମୟ କରିଛନ୍ତି। ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ରାଉରକେଲା ସହରର ଅବିନାଶ ମହାପାତ୍ର। ପ୍ରଥମେ ଅବିନାଶଙ୍କ ବାପା ଏଭଳି ଛୋଟ ଛୋଟ ଗଛ ଆଣି ଛାତରେ ଗଛ ଲଗାଇଥିଲେ। ତେବେ ଏହାର ଯତ୍ନ ନେଉ ନେଉ କରୋନା କାଳରେ ଅବିନାଶ ପଡ଼ିଗଲେ ପ୍ରକୃତି ପ୍ରେମରେ।
ଆଜ୍ଞା, ପ୍ରଥମେ ପ୍ରଥମେ ତ ବାବା ସବୁ ଯାକ ଆରମ୍ଭ କରିଥିଲେ। ଧୀରେ ଧୀରେ ଛୋଟ ଛୋଟ କୁଣ୍ଡରେ ଫୁଲ ଗଛ, ଗୋଲାପ ଗଛ ଠାରୁ ଆରମ୍ଭ କରିକି ବାବା ସବୁ ଯାକ ଧୀରେ ଧୀରେ ଆଣିକି ସବୁ ପ୍ରଥମେ ବାବା ହିଁ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ମୋର ଦଶମ ଶ୍ରେଣୀ ମୁଁ ପାସ୍ କଲି, ସେତେବେଳେ ଟିକେ ମୋତେ ଏହା ପ୍ରତି ବହୁତ ଇଚ୍ଛା ଶକ୍ତି, ଆଗ୍ରହ ବଢ଼ିଲା ଗଛ ପ୍ରତି। ତ ମୁଁ ସେଇଠୁ ଧୀରେ ଧୀରେ ମୋ ଗଛ ପ୍ରତି ଅଧିକ ସମୟ ଟିକେ ଦେବାକୁ ମୁଁ ଆରମ୍ଭ କଲି। ଆଜ୍ଞା, ମୁଁ ଫ୍ରି ସମୟ ଭିତରେ ଆଉ କୁଆଡ଼େ ବି ଯାଏନି। ମୁଁ ପଢ଼ା ସରିଲା ମାନେ ଘରୁ ଯେତେବେଳେ ଫ୍ରି ହୁଏ, ମୁଁ ଛାତ ଉପରକୁ ହିଁ ଆସେ, କାରଣ ମୋତେ ଏଇ ଛାତ ଉପରେ ହିଁ ଗଛ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ପ୍ରକାର ଫଳ ଗଛ ଏବେ ସବୁ ଧୀରେ ଧୀରେ ଆଣିକି ଲଗା ହେଇଛି ଛାତ ଉପରେ, ଯେପରିକି ଆମର ଥାଇଲାଣ୍ଡ ଭେରାଇଟି ସେପଟା ଗଛ ଲାଗିଛି, ଯାହାକି ବହୁତ ଆମ ଛାତ ଉପରେ ହିଁ ଫଳ ଦେଉଛି। ଆଉ ଆମର ମ୍ୟାଙ୍ଗୋ ଭେରାଇଟି ବି ଆମ୍ବ ଗଛ 5 ପ୍ରକାରର ଲାଗିଛି, ଯେମିତିକି ଆମର ଆମ୍ରପଲ୍ଲୀ ଗଛ, ଦଶହରୀ ଭେରାଇଟି ଆମ୍ବ ଗଛ, ଆଉ ଗୋଟେ ଅଷ୍ଟ୍ରେଲିଆନ୍ ଭେରାଇଟି ଆପେଲ୍ ମ୍ୟାଙ୍ଗୋ ଆମେ ରେୟାର ଭେରାଇଟି ଧୀରେ ଧୀରେ ମଗେଇ ଲଗା ହେଇଛି। ଆଉ ଅଲ୍ ଟାଇମ୍ ଥାଇ ରେଡ଼୍ ମ୍ୟାଙ୍ଗୋ ଗଛ, ସେ ବର୍ଷକୁ 3 ଥର ଆମ୍ବ ଦେବ।
ଏହାପରେ ବିଭିନ୍ନ ସୂତ୍ରରୁ ସେ ବାହାର ଜାଗାରୁ ଗଛ ଚାରା କିଣି ନିଜ ଛାତରେ ଲଗାଇ ଗଛର ଯତ୍ନ ନେଉଛନ୍ତି, ଯାହାକୁ ନେଇ ତାଙ୍କ ଘର ଲୋକ ମଧ୍ୟ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ସେ ନିଜ ଛାତରେ ପିଜୁଳି, 3 ପ୍ରକାର ଜାତିର ଆମ୍ବ, ଥାଇଲାଣ୍ଡ କୋଳି, ଚାଇନା ଲେମ୍ବୁ, 3 ପ୍ରକାର ଆପେଲ, ସୁସ୍ୱାଦୁ ଷ୍ଟ୍ରବେରୀ ସାଙ୍ଗକୁ ଆହୁରି ଅନ୍ୟାନ୍ୟ ଫଳ ଏବଂ ନିଜେ ଛାତରେ ଲଗାଇଛନ୍ତି ପରିବା, ଲାଉ, ଭେଣ୍ଡି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।